ନମସ୍କାର, ଆପଣଙ୍କୁ ସ୍ୱାଗତ ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ରିଭ୍ୟୁ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏବେ ଯାଏଁ ଭାଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ଭାଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ତ ଫାଇନାଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଆଉ ଗୋଟେ ନୂଆ ମୁଭିର ଟ୍ରେଲର ଆସିଯାଇଛି, ଯାହାର ନାଁ ହେଉଛି ପ୍ରଥା। ଏ ମୁଭିରେ ମେନ୍ ଲିଡ୍ ଅଛନ୍ତି ସ୍ୱରାଜ, ଶୀତଲ ଆଣ୍ଡ ସିମରନ୍। ସିମରନ୍ ବେସିକାଲି ବିଲଙ୍ଗ କରନ୍ତି ପଞ୍ଜାବୀ ଇଣ୍ଡଷ୍ଟ୍ରିରୁ ଆଣ୍ଡ ଡାଇରେକ୍ଟର ଅଛନ୍ତି କେ ମୁରଲୀକୃଷ୍ଣା। ଯେଉଁ ମୁଭିର ନାମ ହେଉଛି ପ୍ରଥା। ପ୍ରଥା ଆମେ କହିପାରିବା ବେସିକାଲି ଯେଉଁ ଗୋଟେ ଲଙ୍ଗ୍ ଟାଇମ୍ରୁ ଗୋଟେ ଚାଲି ଆସିଥାଏ ଚାଲିଚଳନ, ଗୋଟେ ରୀତି ରିବାଜ, ସେଟାକୁ ଆମେ ବେସିକାଲି ପ୍ରଥା କୁହେ। ତ ଯେଉଁ କାହାଣୀ କନସେପ୍ଟ ଦେଖିକି ଲାଗୁଛି, ଯେଉଁ ଆମର ଟ୍ରେଲର ଦେଖିକି, ଯେ ଏଇଟା ଗୋଟେ ସସ୍ପେନ୍ସ, ଗୋଟେ ମିଷ୍ଟେରିୟସ୍ ଟାଇପ୍ର ଗୋଟେ ଅଛି। ମତଲବ କନସେପ୍ଟ ବେସିକାଲି ଯେଉଁ ଗୋଟେ ପାହାଡ଼ ଅଛି, ସେଠି କିଛି ଏମିତି କିଛି ଘଟୁଛି, ଲୋକ ମରିଯାଉଛନ୍ତି, ତ ସେସବୁ ଉପରେ କନସେପ୍ଟ ଅଛି। ଆଣ୍ଡ 2 ମିନିଟ୍ ଟ୍ରେଲରଟା ଅଛି। It's not a bad trailer, like କି ଭଲ ଲାଗୁଛି ଟ୍ରେଲରଟା ଦେଖିକି, ପ୍ରମିଜିଂ ଲାଗୁଛି। Like multi star cast movie, ବହୁତ ସାରା ଆକ୍ଟର କାମ କରୁଛନ୍ତି। ଆଣ୍ଡ ଗୋଟେ ଷ୍ଟୋରି ୱାଇଜ୍ ଗୋଟେ ଏନଗେଜିଂ ଫ୍ୟାକ୍ଟର ବିଲ୍ଡ କରୁଛି ଟ୍ରେଲରରେ। ମତଲବ ଗୋଟେ ଲାଗିବ କି ହଁ, କିଛି ଗୋଟେ ଆମେ ଅଲଗା ଦେଖୁଛେ, କିଛି ଗୋଟେ ନୂଆ ଦେଖୁଛେ। ଆଉ ଏଣ୍ଡ ଏଇଟା ଗୋଟେ ଅରିଜିନାଲ୍ ଷ୍ଟୋରି, ତ ଆଶା କିଛି ଅଛି ଏ ମୁଭି ପାଇଁ। ବଟ୍ କିଛି ସିନ୍ ସେମିତି ବି କିଛି ଜିନିଷ ଅଛି ଯେଉଁଟାକି ଆମେ ମତଲବ ଟିକେ ଡିସଆପଏଣ୍ଟ କରିପାରେ ଆମକୁ, ଯେମିତିକି VFX ହଉ, ଯେଉଁ ଟାଇଗର ସିନ୍ଟା ଅଛି, ଏଇଟା ବହୁତ ହି ମତଲବ ଫେକ୍ ଲାଗୁଛି। ମତଲବ VFX quality ଏତେ ପ୍ରମିଜିଂ ଲାଗୁନି। ଏମିତି କିଛି କିଛି ସିନ୍ ଅଛି, ଛୋଟ ଛୋଟ ସିନ୍ ଅଛି, ଯେଉଁଟା ଏତେ ପ୍ରମିଜିଂ ଲାଗୁନି, ମତଲବ ଆଉ ଟିକେ ଭଲ ହେଇପାରିଥାନ୍ତା। ଓଭରଅଲ୍ ମ୍ୟୁଜିକ୍ ୱାଇଜ୍ ଭଲ ଲାଗୁଛି, BGM wise ଭଲ ଲାଗୁଛି। ବେସିକାଲି ଯେଉଁ ମୁଭିଟା ଅଛି ନା, ତିନିଟା ଲାଙ୍ଗୁଏଜ୍ ରିଲିଜ୍ ହେଉଛି, ଓଡ଼ିଆ, ହିନ୍ଦୀ ଆଣ୍ଡ ପଞ୍ଜାବୀ। ଆଣ୍ଡ ତିନିଟା ଲାଙ୍ଗୁଏଜ୍ରେ ହିଁ ଟ୍ରେଲର ରିଲିଜ୍ ହେଇଛି। ହିନ୍ଦୀ ଡବିଂ ବହୁତ ହି ଖରାପ ଅଛି, ସିରିୟସଲି ବହୁତ ହି ଖରାପ। ଓଡ଼ିଆ ପାଇଁ ମୋତେ ଲାଗୁଛି କି ଏଇଟା ଓଡ଼ିଶା ରିଲିଜ୍ ପାଇଁ ଏ ମୁଭିଟା ଆକ୍ଚୁଆଲି ଫିଟ୍। ଯଦି ଆକ୍ଚୁଆଲି କଣ୍ଟେଣ୍ଟର ଦମ୍ ଥିବ ନା, ତ ମତଲବ ଅଲଗା ଟାଇପ୍ର ମତଲବ ମାର୍କେଟ ନେବ ମୁଭି ଉପରେ ଓଡ଼ିଶାରେ। ବଟ୍ ହିନ୍ଦୀ ପାଇଁ ଟିକେ ମତଲବ ଫିଟ୍ ଲାଗୁନି ମୋତେ, ମତଲବ ଯେଉଁ କ୍ୱାଲିଟି ୱାଇଜ୍ ଏତେ ଫିଟ୍ ଲାଗୁନି। ଦେନ୍ ଜଣା ନାହିଁ କେଉଁ ଟାଇପ୍ର କଣ୍ଟେଣ୍ଟ ଆମେ ଦେଖିବାକୁ ପାଇବା। କଣ୍ଟେଣ୍ଟର ଦମ୍ ଅଛି କି ନାହିଁ, ଷ୍ଟୋରିର ଦମ୍ ଅଛି କି ନାହିଁ, ସେଇଟା ତ ଦେଖିଲା ପରେ ଜଣାପଡ଼ିବ। ବଟ୍ ହିନ୍ଦୀ ଡବିଂ ବହୁତ ହି ବେକାର ଲାଗୁଛି, ମଜା ଆସିଲାନି ହିନ୍ଦୀ ଡବିଂ ଦେଖିକି। ତ ଓଭରଅଲ୍ କହିପାରିବା କି ଗୋଟେ ଗୁଡ୍ ଆଟେମ୍ପ୍ଟ, ଗୋଟିଏ ନୂଆ ଟାଇପ୍ର ପ୍ରୟାସ, ନୂଆ ଟାଇପ୍ର କାହାଣୀ। ଆଣ୍ଡ ଯେଉଁ ସ୍ୱରାଜଙ୍କର ଯେଉଁ କ୍ୟାରେକ୍ଟରଟା ଅଛି ନା, ଲାଗୁଛି ପ୍ରମିଜିଂ ବହୁତ ଜାଗାରେ। କିଛି କିଛି ଜାଗାରେ ଏମିତି ଲାଗୁଛି କି ନାଇଁ, ଟିକେ ସୁଟ୍ କରୁନି ସେ ଗେଟଅପ୍ଟା, ସେ ଲୁକ୍ଟା, ଏମିତି ମୋତେ ଫିଲ୍ ହେଉଛି। ଏଇଟା ମୋ ପର୍ସନାଲ୍ ଅପିନିଅନ୍। କିଛି କିଛି ଜାଗାରେ ଏମିତି ଲାଗୁଛି କି ନାଇଁ, ଟିକେ ଫିଟ୍ ବସିଲାନି, ସେମିତି ଫିଲ୍ ହେଉଛି। ବଟ୍ ଦେଖାଯାଉ କ'ଣ ହେଉଛି ରିଲିଜ୍ ହେଲା ପରେ। ଯେଉଁଠି କଣ୍ଟେଣ୍ଟର ଦମ୍ ଥିବ ନା, ସେଠି ସପୋର୍ଟ ମୁଁ କରେ ୟା ନ କରେ, ସେଟା ଫରକ ପଡ଼େନି। ମୁଁ ବି ଯାଇକି କେଉଁଠି ନା କେଉଁଠି ପହଞ୍ଚିବ ଯାଇକି, because କଣ୍ଟେଣ୍ଟର ଦମ୍ ଥିବ, ଷ୍ଟୋରିର ଦମ୍ ଥିବ। ଯଦି ୟାର ଷ୍ଟୋରି ସେମିତି କିଛି ଗୋଟେ ଅଲଗା ଟାଇପ୍ର କିଛି ଗୋଟେ ୟୁନିକନେସ୍ ଥିବ ଆଉ ବହୁତ ହି ପ୍ରମିଜିଂ, ଏନଗେଜିଂ ଥିବ ନା ସ୍କ୍ରିନ୍ ପ୍ଲେ, ଦେନ୍ ମତଲବ ମୁଭି କି ଅଟକେଇ ପାରିବେନି ସ୍ପ୍ରେଡ୍ ହେବା ପାଇଁ ଆଣ୍ଡ ହିଟ୍ ହେବା ପାଇଁ। ତ ଦେଖାଯାଉ, ଆଶା ଅଛି। It's not a bad trailer, good trailer. ଦେଖାଯାଉ କ'ଣ ହେଉଛି। ଆପଣ କ'ଣ କ'ଣ ଅଛି ମତ, କମେଣ୍ଟ କରିକି ନିହାତି କହିବେ। କେମିତି ଲାଗିଲା ଆପଣଙ୍କୁ ଟ୍ରେଲର, ସେଇଟା କମେଣ୍ଟ କରି କହିବେ। ରିଲିଜ୍ ହେଉଛି ସେପ୍ଟେମ୍ବରରେ, ତ ବହୁତ ସାରା କମ୍ପିଟିସନ୍ ଅଛି। ସ୍କ୍ରିନ୍ ବି ବହୁତ ସାରା ବଡ଼ ବଡ଼ ମୁଭି ଆସୁଛି, ସ୍କ୍ରିନ୍ ବି ବହୁତ ଡିଭାଇଡ଼ ହେଇଯିବ। ଦେଖାଯାଉ କ'ଣ ହେଉଛି। ଆଉ ଯିବା ଆଗରୁ ଏଜ୍ ୟୁଜୁଆଲ୍ ଭାଇକୁ ଏମିତି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରିକି ଯିବେ। ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଇନଷ୍ଟାଗ୍ରାମ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଧନ୍ୟବାଦ।